How to apply character certificate ବା ଚରିତ୍ର ପ୍ରମାଣପତ୍ର କିପରି ଭାବରେ ଆବେଦନ କରିବେ? ତ ଏହା ଆବେଦନ କରିବାକୁ ହେଲେ ଆପଣଙ୍କୁ ଦୁଇଟି ଡକୁମେଣ୍ଟ ଦରକାର ପଡ଼ିବ। ପ୍ରଥମରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏବଂ ଦ୍ୱିତୀୟରେ ଆପଣଙ୍କର ଆଧାର କାର୍ଡ। ତ ଏତିକି ନେଇ ନେଇ ସାରିଲା ପରେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ କରିନେବେ। ଓପନ କରି ନେଇ ସାରିଲା ପରେ ସେଥିରେ ଆପଣ ସିଟିଜେନ ପୋର୍ଟାଲ ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଫାଷ୍ଟରେ ଶୋ ହୋଇଯିବ ସିଟିଜେନ ପୋର୍ଟାଲ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ରାଇଟ୍ ସାଇଡ୍ରେ ଦେଖିପାରୁଥିବେ ସିଟିଜେନ ଲଗଇନ୍। ତ ଏଠାରେ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରି ନେଇ ସାରିଛନ୍ତି, ତାହେଲେ ୟୁଜର ନେମ୍ ଏବଂ ପାସୱାର୍ଡ ଦେଇକି ଲଗଇନ୍ କରିନେବେ ଏବଂ ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ରେଜିଷ୍ଟର, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ପ୍ରଥମେ ଆପଣଙ୍କର ନାମଟି ଦେଇଦେବେ। ତାପରେ ସେକେଣ୍ଡରେ ଯଦି ଆପଣଙ୍କର କୌଣସି ମିଡିଲ ନେମ୍ ଅଛି, ତାହେଲେ ଦେଇଦେଇ ପାରିବେ କିମ୍ବା ଥାର୍ଡରେ ଆପଣ ଆପଣଙ୍କର ଲାଷ୍ଟ ନେମ୍ଟି ଦେଇଦେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଇମେଲ ଆଇଡିଟି ଦେଇଦେବେ। ତାପରେ ଏଠାରେ ଆପଣ ଜେଣ୍ଡରଟି ସିଲେକ୍ଟ କରିନେବେ। ମେଲ୍, ଫିମେଲ ଆପଣ ଯାହା ହୋଇଥିବେ, ତାହା ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ଆଇଡି ପାସୱାର୍ଡ କ୍ରିଏଟ୍ କରିବାକୁ ହେବ। ତ ପ୍ରଥମରେ ଆପଣ ଏଠାରେ ଗୋଟେ ଲଗଇନ୍ ଆଇଡି କ୍ରିଏଟ୍ କରିନେବେ। ଲଗଇନ୍ ଆଇଡି କ୍ରିଏଟ୍ କରିନେଇ ସାରିଲା ପରେ ଏଠାରେ ଗୋଟେ ପାସୱାର୍ଡ କ୍ରିଏଟ୍ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଏଠାରେ ଦେଇଦେବେ। ଓଟିପିଟିକୁ ଦେଇ ଦେଇ ସାରିଲା ପରେ ଏହି ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲି ହୋଇଯିବ। ତାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ କ୍ରିଏଟ୍ କରିଥିବା ଲଗଇନ୍ ଆଇଡି ଏବଂ ପାସୱାର୍ଡକୁ ଦେଇଦେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ କ୍ୟାପଚା ଦେଇଦେବେ। ତାପରେ ଲଗଇନ୍ ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଦେଖିପାରୁଥିବେ କ୍ୟାରେକ୍ଟର ରିକ୍ୱେଷ୍ଟ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ସାରିଲା ପରେ ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିନେବେ। ତ ଏହି ସାର୍ଟିଫିକେଟକୁ ଆପଣଙ୍କୁ ଚାରୋଟି ଷ୍ଟେପରେ ଆବେଦନ କରିବାକୁ ହବ। ତ ଫାର୍ଷ୍ଟ ଷ୍ଟେପରେ ପ୍ରଥମରେ ଆପଣ ଦେଖିପାରୁଥିବେ request raised by government department। ତ ଏଠାରେ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏହି ସାର୍ଟିଫିକେଟଟିକୁ ଆବେଦନ କରୁଥାନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରିନେବେ ଏବଂ ଯଦି ଆପଣ ପ୍ରାଇଭେଟ ଜବ୍ ପାଇଁ ଆବେଦନ କରୁଥିବେ, ତେବେ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦେଇଦେବେ। ଦେନ୍ ଯଦି ଆପଣଙ୍କର କୌଣସି ମିଡିଲ ନେମ୍ ଥାଏ, ତାହେଲେ ଏଠାରେ ଦେଇ ଦେଇ ପାରିବେ, ନଚେତ ଏଠାରେ ଆପଣ ଆପଣଙ୍କର ଲାଷ୍ଟ ନେମ୍ଟି ଦେଇଦେବେ। ଏତିକି ଦେଇ ଦେଇ ସାରିଲା ପରେ ରିଲେସନ ଟାଇପରେ ଏଠାରେ ଆପଣ ଆପଣଙ୍କର ଫାଦର କିମ୍ବା ମଦର ସିଲେକ୍ଟ କରିନେବେ। ଦେନ୍ ଏଠାରେ ଆପଣ ତାଙ୍କ ନାମଟି ଦେଇଦେବେ। ତାପରେ ଏଠାରେ ଆପଣ ଆଇଡେଣ୍ଟିଫିକେସନରେ ଆଧାର କିମ୍ବା ଭୋଟର ଆଇଡିକୁ ସିଲେକ୍ଟ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ଆଇଡି ନମ୍ବରଟି ଦେଇଦେବେ। ତ ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ କିମ୍ବା ପ୍ରାଇଭେଟ ସର୍ଭିସ ପାଇଁ ଏହା ଆବେଦନ କରୁଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ଦେନ୍ ଏହି ସ୍ଥାନରେ ଆପଣ କେଉଁ ସର୍ଭିସ ପାଇଁ ଆବେଦନ କରୁଛନ୍ତି, ତାହା ଏଠାରେ ଟାଇପ୍ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ମୋଡ୍ ଅଫ୍ ରିସିଭିଂରେ ଆପଣ ଏହି ସର୍ଭିସଟିକୁ ଅନଲାଇନ କିମ୍ବା ପୋଷ୍ଟ କିମ୍ବା ନିଜେ ଥାନାକୁ ଯାଇ ରିସିଭ୍ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିନେବେ। ଜେଣ୍ଡରଟି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଆପଣ ଆପଣଙ୍କର ଇମେଲ ଆଇଡିଟି ଦେଇଦେବେ। ତାପରେ ଟିକେ ତଳରେ ଆପଣ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ଏଠାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଦେନ୍ ସେକେଣ୍ଡ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଆଡ୍ରେସଟି ଦେବାକୁ ହବ। ତ ଏଠାରେ ଆପଣ ଆପଣଙ୍କର ଭିଲେଜ କିମ୍ବା ସିଟିର ନାମଟି ଟାଇପ୍ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ବ୍ଲକ କିମ୍ବା ତହସିଲଟି ଏଣ୍ଟର କରିନେବେ। ତ ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣଙ୍କର କଣ୍ଟ୍ରି ଏବଂ ଷ୍ଟେଟଟି ଅଟୋମେଟିକାଲି ସିଲେକ୍ଟ ହୋଇଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ପୋଲିସ ଷ୍ଟେସନଟି ସିଲେକ୍ଟ କରିନେବେ। ଦେନ୍ ପିନକୋଡଟି ଏଠାରେ ଦେଇଦେବେ। ପିନକୋଡଟି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଡ୍ୟୁରେସନ ଅଫ ଷ୍ଟେରେ ଆପଣଙ୍କୁ କେତେ ବର୍ଷ କେତେ ମାସ ହଉଛି, ତାହା ଦେଇଦେବେ। ଏତିକି ଦେଇ ଦେଇ ସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଏବଂ ପରମାନେଣ୍ଟ ଆଡ୍ରେସ ସେମ୍ ହୋଇଥାଏ, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରିକି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏପରି ଭାବରେ ଟାଇପ୍ କରିନେବେ। ତାପରେ ଥାର୍ଡ ଷ୍ଟେପରେ ଆପଣଙ୍କର ନାମରେ କୌଣସି କ୍ରିମିନାଲ ରେକର୍ଡ ଅଛି କି? ଯଦି ଆପଣଙ୍କ ନାମରେ କୌଣସି କ୍ରିମିନାଲ ରେକର୍ଡ ଥାଏ, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିକି ତାହା ଏହି ସ୍ଥାନରେ ଟାଇପ୍ କରିନେବେ, ନଚେତ ଏଠାରେ ନୋ କରିନେବେ। ତାପରେ ଏହି ଚେକ୍ ବକ୍ସ ଉପରେ ଚେକ୍ ମାର୍କ କରିନେବେ। ଦେନ୍ ଫୋର୍ଥ ଷ୍ଟେପଟି ଓପନ କରିନେବେ। ତ ଏଠାରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଅପଲୋଡ କରିବାକୁ ହବ। ତ ଫାର୍ଷ୍ଟରେ ଆପଣ ଦେଖିପାରୁଥିବେ ଅପଲୋଡ ଆଡ୍ରେସ ପ୍ରୁଫ। ତ ଏଠାରେ ଆପଣ।
ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟକୁ ଅପଲୋଡ କରିନେବେ। ଯଦି ରେସିଡେନ୍ସ ସାର୍ଟିଫିକେଟଟି ନଥାଏ, ତେବେ ଏଠାରେ ଆପଣ ଆଧାର କାର୍ଡକୁ ମଧ୍ୟ ଅପଲୋଡ କରି ନେଇପାରିବେ। ତ ଅପଲୋଡ କରିବାକୁ ହେଲେ ତ ଲେଫ୍ଟ ସାଇଡରେ ଆପଣ ଦେଖିପାରୁଥିବେ ଚୁଜ୍ ଫାଇଲ, ଏହାରି ଉପରେ କ୍ଲିକ୍ କରିକି ଆପଣଙ୍କର ଫାଇଲଟିକୁ ସିଲେକ୍ଟ କରିନେବେ। ଦେନ୍ ଅପଲୋଡ ଆଡ୍ରେସ ପ୍ରୁଫ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ ନେବ ଏବଂ ଆପଣଙ୍କର ଆଡ୍ରେସ ପ୍ରୁଫଟି ଅପଲୋଡ ସକ୍ସେସଫୁଲି ହୋଇଯିବ। ତାପରେ ସେକେଣ୍ଡରେ ଆପଣ ଦେଖିପାରୁଥିବେ ଆଇଡେଣ୍ଟିଟି ପ୍ରୁଫ। ତ ଏହି ଚୁଜ୍ ଫାଇଲ ଉପରେ କ୍ଲିକ୍ କରିକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫଟି ସିଲେକ୍ଟ କରିନେବେ। ଦେନ୍ ଅପଲୋଡ ଆଇଡେଣ୍ଟିଟି ପ୍ରୁଫ ଉପରେ କ୍ଲିକ୍ କରିନେବେ। ଏତିକି କରି ନେଇ ସାରିଲା ପରେ ଥାର୍ଡରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ ଫଟୋ ଅପଲୋଡ କରିବାକୁ ହବ। ତ ଚୁଜ୍ ଫାଇଲ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ସିଲେକ୍ଟ କରିନେବେ। ଦେନ୍ ଅପଲୋଡ ଫଟୋଗ୍ରାଫ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ସାରିଲା ପରେ ଟିକେ ଲୋଡ ନେବ ଏବଂ ଆପଣଙ୍କର ଫଟୋ ମଧ୍ୟ ଅପଲୋଡ ସକ୍ସେସଫୁଲି ହୋଇଯିବ। ତାପରେ ଟିକେ ତଳକୁ ସ୍କ୍ରଲ କରିନେବେ। ତ ଏଠାରେ ଆପଣ ଅପଲୋଡ କରିଥିବା ତିନୋଟି ଯାକ ଡକୁମେଣ୍ଟ ଦେଖିବାକୁ ମିଳିବ। ତ ଆପଣ ଠିକ ଡକୁମେଣ୍ଟ ଅପଲୋଡ କରିଛନ୍ତି କି ଥରଟିଏ ଦେଖିନେବେ। ଦେନ୍ ଏଠାରେ ଆପଣ ସବମିଟ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ ନେବ ଏବଂ ଏଠାରେ ଆପଣଙ୍କର ପେମେଣ୍ଟ ମେଥଡଟି ଓପନ ହୋଇଯିବ। ତାପରେ ଏଠାରେ ଆପଣ ଆପଣଙ୍କର ପେମେଣ୍ଟ କରିନେବେ। ତାପରେ ଏଠାରେ 50 ଟଙ୍କା ପେ କରିବାକୁ ହୋଇଥାଏ। ତ ଆପଣଙ୍କର ପେମେଣ୍ଟ ମେଥଡଟିକୁ ସିଲେକ୍ଟ କରିକି ସେହି ପେମେଣ୍ଟଟି ଏଠାରେ କରିନେବେ। ପେମେଣ୍ଟ କରି ନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ ଦେଖିବାକୁ ମିଳିବ। ତ ଯଦି ଆପଣ ଏହାର କୌଣସି ପ୍ରକାର ରିସିପ୍ଟ ଡାଉନଲୋଡ କରିବାକୁ ଚାହୁଁଥାନ୍ତି, ତେବେ ଏହି ପ୍ରିଣ୍ଟ ସର୍ଭିସ ରିସିପ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ସାର୍ଟିଫିକେଟର ରିସିପ୍ଟ ଡାଉନଲୋଡ କରି ନେଇ ପାରିବେ। ଏବଂ ଆପଣ ଯଦି ଆପଣଙ୍କର ପେମେଣ୍ଟର ରିସିପ୍ଟ ଡାଉନଲୋଡ କରିବାକୁ ଚାହୁଁଥାନ୍ତି, ତେବେ ପ୍ରିଣ୍ଟ ମନି ରିସିପ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ରିସିପ୍ଟ ଡାଉନଲୋଡ କରି ନେଇ ପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଅଲରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ।